ସେତେବେଳକୁ ରାତି ପ୍ରାୟ 8:30 ବାଜିଲାଣି। ଜଣେ ଭଉଣୀ ଆସି ମୋ ପାଖରେ ପହଞ୍ଚିଲେ ଆଉ ମୋତେ କହିଲେ, "ନାନା, ମୋର ଆପଣଙ୍କ ସହିତ କିଛି କଥା ଅଛି, ମୋତେ ଟିକେ ହେଲ୍ପ କରନ୍ତୁ।" ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି, ତାଙ୍କ ହଜବେଣ୍ଡଙ୍କର ତାଙ୍କର ଝଗଡ଼ା ହେଇଯାଇଛି। ଆଜି ତାଙ୍କର ଆନିଭର୍ସରୀ ଅଛି, ସେ କେକ୍ ଟିକେ କାଟିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ସେ ମୋତେ ରିକ୍ୱେଷ୍ଟ କରି କହୁଛନ୍ତି, "ଆପଣ ମୋତେ କେକ୍ ଟିକେ ଦିଅନ୍ତୁ, ମୁଁ ପଇସା ହେଲେ ସୁଝିଦେବି।" ମୁଁ କହିଲି, "ଆରେ, ଏଇ ଗୋଟେ କଥା, ତମେ ମୋଟେ ଚିନ୍ତା କରନି। ଯଦି ମୋର ଏଇ କେକ୍ ପାଇଁ ତମ ଦି ଜଣଙ୍କ ସମ୍ପର୍କ ଆଉ ଥରେ ଯୋଡ଼ି ହେଇଯିବ, ତାହେଲେ ମୋର ଏଇ ପଇସା ଦରକାର ନାହିଁ। ଭଗବାନ ମୋତେ ଯୋଉ ପଟେ ହେଲେ ଦେଇଦେବେ। ଆଉ ଭାବିନିଅ, ଏଇଟା ମୋ ତରଫରୁ ତମ ଦି ଜଣଙ୍କ ପାଇଁ ଗୋଟେ ଗିଫ୍ଟ।" ଏପଟେ ଓମର ଟ୍ୟୁସନ ଛୁଟି ହେଇଯିବ, ସେଇ ଚିନ୍ତା ମୋତେ ଲାଗିଥାଏ। ଏପଟେ ମୁଁ ତାଙ୍କ କହିବା ମୁତାବକ କେକ୍ ଟିଏ ବନଉଥାଏ। ସେପଟୁ ଓମ୍ ଫୋନ୍ କରି କହିଲା, "ମାମା, ମୋର ଟ୍ୟୁସନ ଛୁଟି ହେଇଗଲାଣି।" ମୁଁ ତାକୁ କହିଲି, "ପାଖ ଅଙ୍କଲଙ୍କ ଦୋକାନରେ ବସିଥା, ମୁଁ ଯାଇକି ପହଞ୍ଚିବି।" ମୁଁ ଅଧଘଣ୍ଟା ଲେଟ୍ରେ ଯାଇ ସେଠାରେ ପହଞ୍ଚିଲି। ମୋ ପୁଅ ଦୌଡ଼ି ଆସି କହିଲା, "ମାମା, ଜାଣିଛ, ଅଙ୍କଲ ମୋତେ ଥଣ୍ଡା ପିଇବାକୁ ଦେଲେ।" ମୁଁ କହିଲି, "ଅଙ୍କଲଙ୍କ ପଇସା ଦେଇଦେ।" ସେ କହିଲେ, "ଆରେ ନା ନା, ପୁଅ ଏଠି ମନ ଦୁଃଖରେ ବସିଥିଲେ ତ ସେଥିପାଇଁ ମୁଁ ତାଙ୍କୁ ଥଣ୍ଡା ପିଇବାକୁ ଦେଇଛି।" ଆପଣମାନେ କିଛି ବୁଝିପାରୁଛନ୍ତି? ଯଦି ଆମେ ଅନ୍ୟ କାହାକୁ ସାହାଯ୍ୟ କରିଥିବା ନା, ଆମକୁ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ।